ସକାଳର କାଳ ବୈଶାଖୀ, ଗାଡ଼ି ଓ ଘର ନଷ୍ଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଆଜି ସକାଳ 6ଟାରେ କାଳବୈଶାଖୀ ଯୋଗୁଁ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା, ଯଦ୍ୱାରା ବିଭିନ୍ନ ବ୍ଲକ ଅଞ୍ଚଳରେ ଆମ୍ବ, ପନିପରିବା ଫସଲ ନଷ୍ଟ ହୋଇଛି। ଗଛ ଉପୁଡ଼ି ହରିଚନ୍ଦନପୁର ବ୍ଲକ ପିଠାଗଡ଼ା ପଞ୍ଚାୟତରେ କାର୍ ଓ ପିକଅପ୍ ଭାଙ୍ଗିଯାଇଛି। ସେହିପରି ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ କୁଠାଘର ଓ ବଡ଼ନୂଆଗାଁରେ କାଜୁ ଓ ଆମ୍ବ ନଷ୍ଟ ହୋଇଛି। ସେହିପରି ଏହି ବ୍ଲକ ମାଧପୁରରେ ଆଶୀର୍ବାଦ ମହାନ୍ତର ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ନିତ୍ୟାନନ୍ଦ ସାହୁ ଓ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।